ବ୍ରହ୍ମପୁର ଏଜେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଏ ଘଣ୍ଟି ବଟନଟାକୁ ଚିପ। ଚ୍ୟାନେଲର ସବୁ ଭିଡ଼ିଓ ଯା ଫାଷ୍ଟରେ ଦେଖ।
ଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବା ସମସ୍ତଙ୍କୁ। ଆଉ କ'ଣ ବା, ଶୀତ ଫିତ ସବୁ କମିଲାଣି? ଆଉ ସବୁ କ'ଣ କେରେ କେରା ଅଛ ନା ନାଇଁ, କହିଲ ମୋତେ ଟିକେ। ଏ ରୁହ ରୁହ ରୁହ, ତମେ କେମିତି ଥିବ ସେଇଟା ତ କମେଣ୍ଟ ବକ୍ସ ଅଛି, କହିବ। ହେଲେ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ ଫିଲ୍ମ ଦେଖି ସାରିଲା ପରେ ଓହ, ମୋ ମନ ପୁରା କେରେ କେରା ଅଛି ବା। ବୋଲେ ସେଥିରେ ଗରୁଡ଼ ବୋଲି ଗୋଟେ ପକ୍ଷୀ ଉଡ଼ୁଛି ହଡ଼ହଡ଼ ହେଇକିରି, ସେମିତି ମୋ ମନଟା ହେଲେ ଫନ୍ ଫନ୍ ହେଇକିରି ଉଡ଼ୁଛି ଖାଲି। ତ ବାସ୍, ତମ ହେଲେ ସମସ୍ତଙ୍କୁ ମୁଁ କହିବି ଫିଲ୍ମ କେମିତି ହେଇଛି, ପୁରା କେରକେରା ରିଭ୍ୟୁଟା କରିବା। ବଟ୍ ଫାଷ୍ଟରେ ଚାଲ, ଆମ ବ୍ରହ୍ମପୁରିଆ ଲାଙ୍ଗୁଏଜରେ ଫିଲ୍ମର ଗୋଟେ ଦୁଇଟା ଡାଇଲଗ୍ ଦେଖେଇଦେବା ଆଉ।
ବେଇଲେ ଇଣ୍ଡିଆ ଆମର ଭାଇନା ଦେଶ ବା। ଘରେ ପଇବ ଆଉ ପଇକିରି ନଖେଇକିଆ ଗୁଳିଟା ମାରିବ।
ଏ ଇଏ କିଛି କହୁନି ଆ ଲେଖାଟା ବୁଝିଲ ଟିକେ।
ହୁଡରାପା 1 2 3 4, ତମ ଟୋଟାଲି ପାକିସ୍ତାନଟାକୁ ଯମ ପାଖକୁ ପଠେଇ। ନୋ ଏକ୍ସକ୍ୟୁଜ, ନୋ ସରି।
ଇଏ ହୁ, ଦେଖିଲ ତ କିନ୍ତୁ କେରେ କେରା ଡାଇଲଗ୍ ଯା। ହେଲେ ଚାଲ ଚାଲ, ଫାଷ୍ଟରେ ଆମେ ପଳେଇବା ଷ୍ଟୋରି ଆଡ଼େ। ଷ୍ଟୋରି ସମସ୍ତେ ତ ଜାଣିଛନ୍ତି ପ୍ରାୟ। ଉରିରେ ଯେଉଁ ଆଟାକ୍ କରିଥିଲେ ଆତଙ୍କବାଦୀ, ପାକିସ୍ତାନ ଆତଙ୍କବାଦୀ, ତାର ଏଗେନଷ୍ଟରେ ଆମ ଇଣ୍ଡିଆର ଯେଉଁ ହାଇଡ୍ ଆଣ୍ଡ ସିକ୍ ଗୋଟେ ଆମର ସର୍ଜିକାଲ ଷ୍ଟ୍ରାଇକ୍ କରାହେଇଥିଲା 2016 ମସିହା ସେପ୍ଟେମ୍ବର ମାସରେ, ସେ ଉପରେ ପୁରା ବେସ୍ଡ କରାହେଇଛି ଷ୍ଟୋରି। ମାନେ ଟୋଟାଲି କେଉଁ କେଉଁ ୱେରେ ଦେଇକି ଆସିଲା, ମାନେ କେମିତି ସବୁ ହେଇଥିଲା, ସେ ବିଷୟରେ ଷ୍ଟୋରିରେ ପୁରା କୁହାହେଇଛି। ବଟ୍ ଫିଲ୍ମରେ ତୁମେ ଆକ୍ଚୁଆଲି ଦେଖିବ ଇଣ୍ଡିଆନ୍ ଆର୍ମି କେମିତି କେତେ ଦୁଃଖ କଷ୍ଟ ସହିକି, ମାନେ ନିଜ ସ୍ୱାର୍ଥକୁ ପଛରେ ପକେଇକି ଇଣ୍ଡିଆ ପାଇଁ ଆମର କେମିତି ଲଢ଼େଇ କରୁଛନ୍ତି, ଆଉ ସେ ସର୍ଜିକାଲ ଷ୍ଟ୍ରାଇକ୍ରେ କେମିତି ସବୁ କାମ କରୁଛନ୍ତି, ତ ଦେଖିକି ଟେନସନ୍ ଲାଗିବ ପୁରା। ଆଉ ଫିଲ୍ମର ପ୍ରତି ମୁମେଣ୍ଟସରେ ଲୋମ ଟାଙ୍କୁରି ଯିବ, ମାନେ ଡାଇଲଗ୍ ଫାଇଲଗ୍ ଶୁଣିଲେ ସବୁ, ମାନେ ଯେଉଁ କୁହାହେଉଛି ଇଂଲିଶରେ ଗୁଜବମ୍ସ, ଗୁଜବମ୍ସ ଆସିବ। ଆଉ ତାଳି ମାରିବାକୁ ପୁରା ଦମ ଦମ ତାଳି ବାଜୁଥିବ ହଲ୍ରେ ଦେଖିବ ତୁମକୁ, ଆଉ ଇଣ୍ଡିଆନ୍ ଆର୍ମିକି ସାଲ୍ୟୁଟ୍ ମାରିବାକୁ ବି ଇଚ୍ଛା ହେବ। ଦେନ୍ ତାପରେ ଆମେ ପଳେଇ ଆସି ଆସ ଷ୍ଟାର କାଷ୍ଟ ଆଉ ଆକ୍ଟିଂ ଆଡ଼େ। ଷ୍ଟାର କାଷ୍ଟ ତ ପ୍ରାୟ ବଢ଼ିଆ ଦିଆହେଇଛି, ସମସ୍ତେ ଭଲ ଭଲ ରୋଲ୍ ଦିଆହେଇଛି। ଆଉ ଭିକି କୌଶଲ ଭାଇନା ଯିଏ ହେଇଛନ୍ତି, ଆମର ଲିଡ୍ ରୋଲ୍ ନେଇଛନ୍ତି ସଞ୍ଜୁ ଫିଲ୍ମରେ, ଯିଏ ସଞ୍ଜୁର ସାଙ୍ଗ ହେଇଥିଲେ, ବହୁତ ବଢ଼ିଆ ତ ସେଥିରେ କରିଥିଲେ। ଏଥିରେ ବି ପୁରା କେରକେରା ଜବରଦସ୍ତ ଆକ୍ଟିଂ କରିଛନ୍ତି। ପରେଶ ରାୱଲ ଆକ୍ଟିଂ ବି ବଢ଼ିଆ ଲାଗିଲା। ବଟ୍ ମୋଦି ଭାଇନାଙ୍କର ଯେଉଁ ରୋଲ୍ଟା ଦିଆହେଇଛି ଯାହାକୁ, ସେଇଟା ଆଉ ଟିକେ ଭଲ ହେଇପାରିଥାନ୍ତା। ମୁଁ ବି ଭାବୁଥିଲି ମୋଦି ଭାଇନା ଭଏସ୍ ଫଏସ୍ ବି ଶୁଣିବାକୁ ମିଳିବ, ମୈତ୍ର ଭାଇତ୍ର କିଛି, ସେଇଟା ବି ଶୁଣିବାକୁ ମିଳିଲାନି। ବଟ୍ ଷ୍ଟାର କାଷ୍ଟ ପୁରା କେରକେରା ହେଇଛି ଆଉ ଆକ୍ଟିଂ ବି ପୁରା ମୁଣ୍ଡ ଖରାପ ହେଇଛି। ପୁରା ରିଏଲ୍ ଦେଖିଲା ଭଳିଆ, army force, real army force ଦେଖିଲା ଭଳିଆ ବସିକି ହଲ୍ରେ ଲାଗୁଛି। ତାପରେ ଆମେ ପଳେଇ ଆସି ଆସ ଡାଇଲଗ୍ ଆଡ଼େ। ଫିଲ୍ମର ଡାଇଲଗ୍ ନୋ ଡାଉଟ୍ ପୁରା ମାଇଣ୍ଡ ବ୍ଲୋଇଂ ଡାଇଲଗ୍ ତ ହେଇଛି। ଆଉ ପରେଶ ରାୱଲ, ଭିକି କୌଶଲ ସମସ୍ତଙ୍କ ଡାଇଲଗ୍ ପୁରା ବଢ଼ିଆ ହେଇଛି। ପରେଶ ରାୱଲଙ୍କ ଗୋଟେ ବଢ଼ିଆ ସିନ୍ଟେ ବି ଅଛି। ସେ ସିନ୍ରେ କହିବେ, "ये नया इंडिया है सर, ये घर पे घुसेगा भी और घुस पे मारेगा भी।" ଏ ଡାଇଲଗ୍ଟା ପୁରା ମାଇଣ୍ଡ ବ୍ଲୋଇଂ ଲାଗିବ।
ये नया हिंदुस्तान है, ये घर में घुसेगा भी और मारेगा भी।
ଆଉ ଗୋଟେ ଇମ୍ପ୍ଲିମେଣ୍ଟ ହେଇଛି, ଯେଉଁ ଗରୁଡ଼ ପକ୍ଷୀ ଗୋଟେ ଇମ୍ପ୍ଲିମେଣ୍ଟ ହେଇଛି, ସେଇଟା ବି ପୁରା ମସ୍ତ, ଆଇଡ଼ିଆଟା ମସ୍ତ ଲାଗେ ତୁମକୁ ଦେଖିବାକୁ। ଆଉ ତାପରେ ଫିଲ୍ମ ଲାଷ୍ଟକୁ ଏଣ୍ଡିଂ, ମାନେ ଯେଉଁ କ୍ଲାଇମେକ୍ସ ସିନ୍ଟା ହେଉଛି, ସେଇଟା ବି ପୁରା ଜବରଦସ୍ତ ଅଛି। ଟୋଟାଲି ମାନେ ଇଣ୍ଡିଆନ୍ ଲୋକ ହେଇଥିବ ମାନେ ଫିଲ୍ମ ଦେଖିବାରେ ପୁରା ପୁରା ଗୁଜବମ୍ସ ପଳେଇ ଆସିବ, ପୁରା ମସ୍ତ ଲାଗିବ ଫିଲ୍ମ। ଆଣ୍ଡ ମୋ ମତରେ ଫିଲ୍ମ ସମସ୍ତେ ଯାଇକିରି ହଲ୍ରେ ଦେଖିବା ଦରକାର। ଆଉ ମୁଁ ଫିଲ୍ମକୁ ଦେଉଛି 4 ଆଉଟ୍ ଅଫ୍ 5 ଷ୍ଟାର। ଆଉ ହଁ, ଶୁଣବା, ଭିଡ଼ିଓ କେମିତି ଲାଗିଲା ସେଇଟା କହିବ। ଫିଲ୍ମ କିଏ କିଏ ଦେଖିଲଣି ସେଇଟା ହେଲେ କମେଣ୍ଟ ବକ୍ସରେ କହିବ। ଆଉ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ଆଉ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଚାଲେ, ବାଏ ବାଏ।